ସେ ଏବେ କୋଉଠି ଅଛି, କେମିତି ଅଛି, ତା କଥା ଭାବିଲେ ମତେ ବହୁତ ଚିନ୍ତା ଲାଗୁଛି। ନା, ଚାହିଁଥିଲେ ବି ରୂପାଲିର କଥା ବାହାର କରିବାକୁ ପଡ଼ିବ ଆଉ କଥା ହେବାକୁ ପଡ଼ିବ ଆଉ ନିଶ୍ଚୟ କହିଯିବ।
ହରାମଜାଦା ମଦୁଆ, ତୁ ତାହେଲେ ବଞ୍ଚିଛୁ କି ବେ?
ମରିବି ଏପର୍ଯ୍ୟନ୍ତ।
ମରିନୁ ଏପର୍ଯ୍ୟନ୍ତ? ତୋ ପାଇଁ ବୋଲି ରୂପାଲି ସହିତ ମୋ ବାହାଘରଟା ଭାଙ୍ଗି ଯାଇଥିଲା ବେ।
ବିକ୍ରାନ୍ତ, ତୁ କଣ କହୁଛୁ?
ହଁ ଡାଡ୍, କେବଳ ଶଳାଟା ପାଇଁ ରୂପାଲି ସହିତ ମୋ ବାହାଘର ଭାଙ୍ଗି ଯାଇଥିଲା। ଏଇ ଟୋକା ହିଁ ମୋ ଡାର୍ଲିଂ ରୂପାଲିକୁ ଫେରାର କରି ନେଇ ଯାଇଥିଲା ଡାଡ୍।
କଣ କହିଲୁ?
ତତେ ମୁଁ ବହୁତ ଜାଗାରେ ଖୋଜିଲି ବେ, ହେଲେ ତତେ ମୁଁ ପାଇଲିନି। ଆଜି ତୋ ସହିତ ମୋର ଦେଖା ହେଇଛି ମାନେ ହିସାବ କିତାବ ବରାବର କରିବେ। ଡାଡ୍, ଏ ଶଳା ସହିତ କଣ କରାଯାଏ ଡିସାଇଡ୍ ତମେ କର ଡାଡ୍।
ଏ ଶଳା ହରାମଜାଦା ଅଭିଷେକ, ଖାଲି ତୋ ପାଇଁ ବୋଲିକି ମୋ ପୁଅର ବାହାଘର ପ୍ରସ୍ତାବଟା ଭାଙ୍ଗି ଯାଇଥିଲା ବେ। ତେଣୁ ତୁ ଆଜି ଆମ ହାତରେ କୁକୁର ମରା ହେଇ ମରିବୁ ବେ। ତୋତେ ଆଜି ମାରି ମାରି ସିଧା ସ୍ୱର୍ଗକୁ ପଠେଇବି ବେ ହାରାମଜାଦା। ଏ ବିକ୍ରାନ୍ତ, ଦେଖିଛୁ କଣ?
ହଁ ଡାଡ୍, ହଁ ଡାଡ୍, ଏଇଟାକୁ ମାରି ଫିନିଶ କରିଦେବା ଡାଡ୍।
ହରାମଜାଦା ମାର।
ଦେଖ ଯଦି ଡାଡ୍, ମାରନ୍ତୁ ଡାଡ୍।
ଆରେ ହେ ଶଳା ହରାମଜାଦା, ତୁ ପୁଣି କିଏ ବେ?
ତୁ ଶଳା କିଏ ବେ?
ମୋ ଘର ସାମ୍ନାକୁ ଚାଲି ଆଇଛୁ, ପଳା ବେ।
କଣ ମାମୁଁ, ଚିହ୍ନି ପାରୁନ କି? ମୁଁ ହଉଛି ସେଇ କେଶବ ପ୍ରଧାନର ପୁଅ ମନୋଜ ପ୍ରଧାନ। କଣ ମନେ ପଡିଲା?
ଏବେ ମନେ ପଡ଼ିଲା। କଣ କହିଲୁ ତୁ? ସେ କେଶବ ପ୍ରଧାନର ପୁଅ ମନୋଜ ପ୍ରଧାନ?
ତତେ ମାମୁଁ କହିବାକୁ ଘୃଣା ଲାଗୁଛି।
ହଁ, ତୁ ଗୋଟେ ଶୈତାନ ମାମୁଁ।
ଶୈତାନ, ବେଇମାନି, କଂସ।
ସାଇଲେଣ୍ଟ। ଶଳା ହରାମଜାଦା ବେ ତୁ, ତୋତେ ମୁଁ ବହୁତ ଜାଗାରେ ଖୋଜିଛି ବେ। ଖାଲି ତୋ ପାଇଁ ବୋଲିକି ମୋ ବଡ଼ ବାପାର ସମ୍ପତ୍ତି ମୋ ନାଁରେ ଲେଖା ହେଇନି ବେ। ବିକ୍ରାନ୍ତ, ଖାଲି ୟାରି ପାଇଁ ବୋଲିକି ସେ ପ୍ରପର୍ଟି ହେଇରେ ମୋ ନାଁ ଲେଖା ହେଇରେ, ଖାଲି ଏ ହରାମଜାଦା ପାଇଁ।
ଡାଡ୍, ଡାଡ୍, ସେଦିନ ସିନା ଏ ଟୋକାଟା ତମ ହାତରୁ ବଞ୍ଚି ଯାଇଥିଲା ଡାଡ୍, ହେଲେ ଡାଡ୍ ଆଜି କିନ୍ତୁ ଆମ ହାତରୁ ଏଇ ଶଳା ଦିଟା ବଞ୍ଚିବେନି ଡାଡ୍। ହଁ ଡାଡ୍, ଏ ଦିଟାକୁ ଆଜି ମାରି ସିଧା ସ୍ୱର୍ଗକୁ ପଠେଇଦେବା ଡାଡ୍।
ଆରେ ବେଇମାନ ମାମୁଁ,
ହେ, ସମୟ କହିବ କିଏ ବଞ୍ଚିବ ଆଉ କିଏ ମରିବ।
ସମୟ ଆବାଜ ତୁ ତୋ ଦାନ୍ତ ଝଡ଼ିନି, ତୁ ପୁଣି ସମୟ କହୁଛୁ? ମରିବୁ ହରାମଜାଦା।
20 ବର୍ଷ ଖଟିଛୁ, 20 ବର୍ଷ।
ମା ବାବାକୁ ଯେମିତି ଛଟପଟ କରି ମାରିଛୁ, ତତେ ବି ଆଜି ଠିକ ସେମିତି ଛଟପଟ କରି ମାରିବି।
ଆରେ ଆମେ ମା ପୁଅ, ମା ବାପା, ଆମେ ମା ଭାଇ ଭଉଣୀ ଶୋଇଥିଲା ସମୟରେ ମୋ ବାପା
ଆଉ ମୋ ମାକୁ ଯେମିତି କରି ମାରିଛୁ, ଠିକ ତତେ ବି ସେମିତି କରି ମାରିବି।
ଠିକ ସେମିତି ତୁ ମୋ ବାପାକୁ ଯୋଉ ଅବସ୍ଥା କରି ମାରିଛି, ତୁ ଶଳା ବି ଏମିତି ଅବସ୍ଥା ହେଇ ସ୍ୱର୍ଗକୁ ଯିବୁ।
ମୋ ବାପା ମାକୁ ମାରିଛ।
ଦେଖୁଛୁ କଣ? ମାର।
ପ୍ରତି ମୁହୂର୍ତ୍ତରେ ମନେ ପଡୁଛି ମୋ ବାପା ମାକୁ ହତ୍ୟା କରିଥିବା କଥା।
ପ୍ରତିଶୋଧ ନେବି ନିଶ୍ଚୟ।
ଅବେ ବେଇମାନ ମାମୁଁ, ମୋ ବାପା ମାକୁ କେମିତି ମାରିଥିଲୁ?
ଆବେ ହେ ବେଇମାନ ମାମୁଁ, ମୋ ମା ବାପା ମାକୁ ଯେମିତି ମାରିଛୁ, ତମ ମାନଙ୍କୁ ଠିକ ସେମିତି ମାରିବି।
ତମ ମାନଙ୍କୁ ମାରିବା ପାଇଁ ମୁଁ 20 ବର୍ଷ ଅପେକ୍ଷା କରିଛି।
ଭାଇ, ଇଏ ତାହେଲେ ତମ ବାପା ମାଙ୍କୁ ମାରିছে। ଚାଲ ରେ ଭାଇ, ଏମାନଙ୍କୁ ଆମେ ସ୍ୱର୍ଗକୁ ବଳିଦେବା।
ଏ ବାପା ମାର ହତ୍ୟାକାରୀ।
ଏ ନୋଟ ନିଆ କି ବାବା?
ମାମୁଁ।
ଏ ସେବତୀ, ମତେ ତୁମେ କ୍ଷମା କରିଦିଅ ସେବତୀ, ଆରେ କ୍ଷମା କରିଦିଅ। ଏଇ ମନୋଜ, ତୋ ମାମିକୁ ମତେ କ୍ଷମା କରିବା।
ନା, ମୁଁ ତୋତେ କେବେ ବି କ୍ଷମା କରିବିନି।
ତୁ ମୋ ବାପା ମାର ହତ୍ୟାକାରୀ।
ବାପା ମାର ହତ୍ୟାକାରୀ, ତୋତେ କେବେ ବି ଛାଡ଼ିବିନି।
ମତେ କ୍ଷମା କରିଦେ, ମୋ ବୁଢ଼ୀ ବାପାର
ଭାଇ ଭଉଣୀ ବାପା ମା ଶୋଇଥିଲା ସମୟରେ,
ବାପା ମା ଶୋଇଥିବା ସମୟରେ ତୁ ଯୋଉ ଭୁଲ କରିଛୁ, ତୋତେ ଠିକ ସେମିତି ଆଜି ମୁଁ ବି 20 ବର୍ଷ ଅପେକ୍ଷା କରିଛି ତୋତେ ମାରିବା ପାଇଁ।
20 ବର୍ଷ ଅପେକ୍ଷା
ଆଜି ତୁ ମୋ ସାମ୍ନାରେ ପଡି ଯାଇଛୁ, ତୋତେ ନିଶ୍ଚୟ ମାରିବି।
ଏ ବେଇମାନ ମାମୁଁ, ଏ ଶୈତାନ ମାମୁଁ, ତୁ କଳି ଯୁଗର
ଏଇ ମାମୁଁ ଶୈତାନ, ତୁ କଳି ଯୁଗର
ରାକ୍ଷସ ମାମୁଁ। ତୁ ମୋ ବାପା ମାକୁ ମାରିଛୁ, ହତ୍ୟା କରିଛୁ। ଏବେ ମନେ ପକା ସେଇ 20 ବର୍ଷ ତଳର କଥା।
ଆବେ ମନେ ପକା ସେଇ 20 ବର୍ଷ ତଳର କଥା।
କେମିତି ମୋ ବାବା
କେମିତି ମୋ ବାପା ମାକୁ ମାରିଛୁ ମୋ ମା
ଆଉ ମା ମୋ ବାପାକୁ ହତ୍ୟା କରିଥିଲୁ।
ମତେ କ୍ଷମା କରିଦେ ରେ ମନୋଜ।
ଆଉ ଭାଇ ଭଉଣୀକୁ ଆମେ ଅନାଥ କରିଦେଇଥିଲୁ।
ନା।
ଆମ ଭାଇ ଭଉଣୀକୁ ତୁ ଅନାଥ କରିଥିଲୁ।
ପରିବାରଟାକୁ ତୁ
ସେଇ କୁକର୍ମର ଫଳ ଆଜି ତୋତେ କୋଟି କୋଟି ମିଳିବ।
ସେବତୀ, ଏ ସେବତୀ, ସେବତୀ,
ତୋତେ କ୍ଷମା କରିଦିଅ।
ମତେ କ୍ଷମା କରିଦିଅ।
ତୁ ଯୋଉ ଭୁଲ କରିଛୁ ସେ ଭୁଲର କ୍ଷମା ଆଉ ଏଇଠି ନାହିଁ। ମରିବାଟା ତୁ ନିଶ୍ଚୟ ମରିବୁ, ଆମ ହାତରେ ହିଁ ମରିବୁ।
ସାମାନ୍ୟ ସମ୍ପତ୍ତି ପାଇଁ, ସାମାନ୍ୟ ସମ୍ପତ୍ତି ପାଇଁ ଆମ ସୁନା ସଂସାରକୁ ତମେ ଜାଳି ପଡ଼ି ପାଉଁଶ
ସାମାନ୍ୟ ସମ୍ପତ୍ତି ଆମ ସୁନା ସଂସାରକୁ ତମେ ଜାଳି ପଡ଼ି ପାଉଁଶ କରିଦେଲେ। ସମୁଦି, ସମୁଦି, ମୋ ଭୁଲର ପ୍ରାୟଶ୍ଚିତ ମୁଁ କରି ସାରିଛି ସମୁଦି। ମୁଁ ଏ ଦେଶ ଛାଡ଼ି, ଏଇ ମାଟି ଛାଡ଼ି ମୁଁ ଆଉ କୋଉ ଦେଶରେ ଯାଇ ବଞ୍ଚିବି ସିନା। ତୋର ସବୁ ଆଜି କଥା ଶୁଣିବାକୁ ନାଇଁ ରେ ମନୋଜ।
ତୋର ତୋର ହତ୍ୟାକାରୀ।
ନା, ତୋତେ ସେମିତିରେ ଛାଡ଼ିବିନି।
ଏ ମୁଁ ତ ମନେ କରୁଛି ରେ, ତୋ ମାମୁନି କଣ କି?
ନା।
ମନେ ପକାବି ହାରାମଜାଦା।
ମନେ ପକାବି ହାରାମଜାଦା।
ମୁଁ ଛୋଟ ଥିଲା ବେଳେ,
ମୁଁ ଛୋଟ ଥିଲା ବେଳେ ତୁ
ମୋ ବାପା ମାକୁ କେମିତି ହତ୍ୟା କରିଥିଲୁ?
କେମିତି ହତ୍ୟା କରିଛୁ?
ଆମେ ଭାଇ ଭଉଣୀକୁ ଅନାଥ କରିଥିଲୁ।
ଭଉଣୀଙ୍କ ଅଲଗା ଅଲଗା କରିଦେଇଛୁ, ଆଉ ମୋ ସୁଖ ସଂସାର ପରିବାରଟାକୁ ତୁ ଜାଳି ପୋଡ଼ି ପାଉଁଶ କରିଦେଇଛୁ।
କୋଟି କୋଟି ହିସାବ କରିବି ମୁଁ।
କ୍ଷମା କରିଦେଲେ, କ୍ଷମା କରିଦେଲେ ମଉସା।
ନା।
ତୁ ଫେର ଆମ ଘରେ ଯା। ତୁ ମୋ ବାପାକୁ ହତ୍ୟା କରିଥିଲୁ, ଆଜି ମୋ ହାତରେ ତୁ ମରିବୁ।
ହତ୍ୟା ଆଜି ମୋ ହାତରେ ତୁ ମରିବୁ।
ମୋ ବାପା ମାର ହତ୍ୟା
ବାବାର ହତ୍ୟାକାରୀ ତୁ। ତୋତେ